ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଆମେ ନେଇକି ଆସିଛୁ ମୟୂରଭଞ୍ଜର ଫେମସ୍ ବାରିପଦାର ଜଗଦ୍ଧାତ୍ରୀ ମେଳା ଭ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇଟା ଆମର ଗତ ବର୍ଷର ଭିଡ଼ିଓ, ଯେଉଁଟାକି ମୁଁ ସୁଟ୍ କରିଥିଲି, ହେଲେ କିଛି କାରଣବଶତଃ ମୁଁ ତାକୁ ଅପଲୋଡ଼ କରିପାରିନଥିଲି। ସେଇଥିଲାଗି ଏଇ ବର୍ଷ ମୁଁ ତାକୁ ଅପଲୋଡ଼ କରୁଛି। ସେୟାର କରୁଛି ମୁଁ ଆପଣଙ୍କ ସହିତ ଆମର ବାରିପଦା ବୁଲିବାର ଏକ୍ସପିରିଏନ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବାରିପଦା ଯିବା ରାସ୍ତାରେ ଏଇଠି ଆମର ପଡ଼ିଥିଲା ବୈଷ୍ଣୋଦେବୀଙ୍କର ମନ୍ଦିର, ଯେଉଁଟାକି ନୂଆ ନୂଆ ହେଇଥିଲା, କିନ୍ତୁ ବହୁତ ହି ସୁନ୍ଦର ଥିଲା। ତ ଏଠି ପ୍ରଥମେ ଆମେ ଭୋଗ କିଣି ନେଲୁ। ଭୋଗ କିଣି ନେଇକି ଏବେ ଆମେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଗୋଡ଼ ଧୋଇବା ପାଇଁ ଆଗରେ ଗୋଟେ ସ୍ୱତନ୍ତ୍ର ଜାଗାଟିଏ ଥିଲା। ଆଉ ଏଠି ଦେଖନ୍ତୁ, ଦାନ ପେଟି ବି ଅଛି। ମା ବୈଷ୍ଣୋଦେବୀ ହେଉଛନ୍ତି ମା ଆଦିଶକ୍ତି ଦୁର୍ଗାଙ୍କର ସ୍ୱରୂପ, ଯାହାଙ୍କୁ ଆମେ ତ୍ରିକୁଟା ଦେବୀ ବା ବୈଷ୍ଣୋଦେବୀ ନାମରେ ବି ଜାଣିଛେ। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିରର ଏଣ୍ଟ୍ରାନ୍ସ। ଦେଖନ୍ତୁ, ମନ୍ଦିର ଭିତରକୁ କେତେ ସୁନ୍ଦର ସଜା ହେଇଛି। ପୁରା ଶାନ୍ତିପ୍ରିୟ ଜାଗାଟି, ଆଉ ବେଶୀ ଗହଳି ବି ନାହିଁ। ମନ୍ଦିର ଭିତରେ ଆମକୁ ବହୁତ ସମୟ ରହିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ଜର୍ଣ୍ଣି ଟାଇମ୍, ସେଥିଲାଗି ଆମେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିଲୁ ନାହିଁ। ଆମେ ତ ଦର୍ଶନ କରିନେଲୁ, ଆପଣମାନେ ବି ଥରେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ମା ବୈଷ୍ଣୋଦେବୀଙ୍କର ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମା ବୈଷ୍ଣୋଦେବୀଙ୍କର ଭଲସେ ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ଆମ ଗନ୍ତବ୍ୟ ସ୍ଥଳକୁ, ମାନେ ଆମେ ବାହାରି ଗଲୁ ବାରିପଦାକୁ। ବାରିପଦାରେ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଏବେ ସନ୍ଧ୍ୟା ସମୟରେ ଆମେ ଆସି ପହଞ୍ଚିଗଲୁ ଅମ୍ବିକା ମନ୍ଦିର। ମନ୍ଦିର ସାମ୍ନାରେ ହିଁ ଭେରାଇଟି ଟାଇପ୍ସର ଆମେ ଫୁଲ ପାଇଗଲୁ, ଆଉ ଟିକେ ଭୋଗ ନେଇକି ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଫ୍ରେଣ୍ଡସ୍, ମନ୍ଦିରଟି ତ ବହୁତ ହି ସୁନ୍ଦର ଥିଲା। କ'ଣ ଆପଣ ଜାଣିଛନ୍ତି ମା ଅମ୍ବିକା ଦେବୀଙ୍କର ନାଁ ଏମିତି କାହିଁକି ହୋଇଛି ମା ଅମ୍ବିକା? ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ମା ଅମ୍ବିକା ହେଉଛନ୍ତି ଶକ୍ତି, ଆଦିଶକ୍ତି ବା ଦୁର୍ଗା, ଯାହାଙ୍କର ସ୍ୱାମୀ ହେଉଛନ୍ତି ସର୍ବଶକ୍ତିମାନ ସ୍ୱୟଂ ସଦାଶିବ। ମା ଅମ୍ବିକାଙ୍କର ଏପରି ନାମକରଣ ଏଥିପାଇଁ ହୋଇଛି because ସେ ନିଜେ ସଂସାରର ସମସ୍ତ ପ୍ରାଣୀମାନଙ୍କର ମାତା। ସ୍କନ୍ଦ ପୁରାଣ ଅନୁସାରେ ଶୁମ୍ଭ ଓ ନିଶୁମ୍ଭ ଅସୁର ଦ୍ୱୟଙ୍କୁ ମା ଅମ୍ବିକା ହିଁ ହତ୍ୟା କରିଥିଲେ। ମନ୍ଦିର ଭିତରେ ପ୍ରବେଶ କରିବା ପରେ ଆମେ ଏଠି ଦୀପ ଲଗେଇଦେଲୁ। ଦୀପ ଲଗେଇବା ସମୟରେ ସେପଟେ ଆଳତି ଟାଇମ୍ ହେଇଯାଇଥିଲା, ସେଇଥିଲାଗି ଆମେ ଏଠି ଦୀପ ଲଗେଇ ସାରିକି ଫଟାଫଟ ସେ ଆଳତି ପାଇଁ ଗଲୁ। ଆଳତି ସରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ଜଗଦ୍ଧାତ୍ରୀ ମେଳା ଆଡ଼କୁ। ଜଗଦ୍ଧାତ୍ରୀ ମେଳା ଯେଉଁଟାକି ବାରିପଦାରେ ସବୁଠାରୁ ଧୁମଧାମରେ ପାଳନ କରାଯାଇଥାଏ। ମେଳାଟି ଜଗଦ୍ଧାତ୍ରୀ ପୂଜାର 3-4 ଦିନ ପରେ ହିଁ ବସେ। ଦେଖନ୍ତୁ, ଏଠି ସାଇଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେତେ ସୁନ୍ଦର ସୁନ୍ଦର ଭେଳିକି ଭେଳି ଡଙ୍ଗା ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆମର ଜଗଦ୍ଧାତ୍ରୀ ମେଳାର ଏଣ୍ଟ୍ରାନ୍ସ। ଆକ୍ଚୁଆଲିରେ ପୁରା ଲମ୍ବା ସଜା ହେଇଥିଲା, ବଟ୍ ଏଇଟା ପାଖରୁ ଦେଖନ୍ତୁ, ଏଇଠୁ କହିବାକୁ ଗଲେ ଷ୍ଟାର୍ଟ ହେଲା। ଏପଟେ ସାଇଡ଼୍ରେ ଆମର ଯେଉଁ ମେଳା ବସେ, ଭେରାଇଟି ଟାଇପ୍ସର ମେଳା ସବୁ ବସି ସାରିଥିଲା। ଆପଣ କ'ଣ ଜାଣିଛନ୍ତି ମା ଜଗଦ୍ଧାତ୍ରୀଙ୍କର କଥା? ଯଦି ଜାଣିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମା ଜଗଦ୍ଧାତ୍ରୀ ହେଉଛନ୍ତି ଦୁର୍ଗାଙ୍କର ଏକ ରୂପ, ଯାହାଙ୍କୁ ଭାରତର ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପୂଜା କରାଯାଇଥାଏ। ତନ୍ତ୍ରରୁ ତାଙ୍କର ସଂସ୍କୃତି ଆରମ୍ଭ ହୋଇଛି, ଯେଉଁଠାରେ ତାଙ୍କୁ ଦୁର୍ଗା ଓ କାଳୀଙ୍କର ସତ୍ୱ, ତମ ଓ ରଜର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଯଦି ମୁଁ କାହାଣୀ କଥା କହିବି, ତାହେଲେ ଇନ୍ଦ୍ର, ବରୁଣ, ବାୟୁ ଓ ଅନ୍ୟାନ୍ୟ ଦେବତାମାନଙ୍କର ସୃଷ୍ଟି ପରେ ସେମାନେ ନିଜକୁ ସର୍ବଶକ୍ତିମାନ ମନେ କଲେ। ସେମାନେ ଭାବିଲେ ନିଜର ଶକ୍ତି ବଳରେ ସେମାନେ ସବୁକିଛି କରିପାରିବେ। ତେଣୁ ଆଦିଶକ୍ତି ତାଙ୍କୁ ପରୀକ୍ଷା କଲେ। କାହାଣୀ ଏଇଠି ରଖୁଛି, କାହିଁକିନା ଆମେ ମେଳାର ପୁରା ଭିତର ଅଂଶକୁ ପଳାଇ ଆସିଲୁଣି। ଏବେ ଦେଖନ୍ତୁ ଉପରୁ ପ୍ୟାଣ୍ଡେଲଟି କେତେ ସୁନ୍ଦର ଦେଖାଯାଉଛି, ଯେଉଁଠି ଆମର ଲାଇଭ୍ କନସର୍ଟ ବି ହେଉଥିଲା। ଚାଲନ୍ତୁ, ଏବେ କାହାଣୀକୁ କଣ୍ଟିନ୍ୟୁ କରିବା। ମାୟା ରୂପରେ ଆସି ସେମାନଙ୍କ ସମ୍ମୁଖରେ ଗୋଟିଏ ଘାସ ଥୋଇ ଦେଇ କହିଲେ, "ଦୟାକରି ଏହି ଘାସ ଆପଣମାନେ ନିଅନ୍ତୁ।" ହସିବା ପରେ ଇନ୍ଦ୍ର ବାୟୁଙ୍କୁ ଘାସ ନେବାକୁ କହିଲେ। ବାୟୁ ଚେଷ୍ଟା କରି ଅକୃତ କାର୍ଯ୍ୟ ହେଲେ। ସବୁ ଦେବତା ଚେଷ୍ଟା କରି ମଧ୍ୟ କିଛି କରିପାରିଲେ ନାହିଁ। ଏହାପରେ ଆଦିଶକ୍ତି ତାଙ୍କ ସମ୍ମୁଖକୁ ଆସି କହିଲେ ଯେ ସେ ବ୍ରହ୍ମାଣ୍ଡର ସକଳ ଶକ୍ତିର ଆଧାର। ଦେବତାମାନେ ନିଜର ଭୁଲ ବୁଝିପାରିଲେ। ଦେବତାଙ୍କ ସମ୍ମୁଖକୁ ସେ ଜଗଦ୍ଧାତ୍ରୀ ରୂପରେ ସିଂହ ଉପରେ ବସି ଆସିଥିଲେ। ଦେବତାମାନଙ୍କର ଗର୍ବ ଏକ ସିଂହ ଆକାରରେ ତାଙ୍କ ତଳେ ଥିବାର ଦେଖାଯାଇଥିଲା। ଏଇଟା ଥିଲା ମା ଜଗଦ୍ଧାତ୍ରୀଙ୍କର କାହାଣୀ। ଯେଉଁଠି ଲାଇଭ୍ କନସର୍ଟ ହେଉଥିଲା, ତାର ଠିକ୍ ପଛପଟରେ ହିଁ ପେଣ୍ଡାଲର ଏଣ୍ଟ୍ରାନ୍ସ ଭାଗଟା ଥିଲା। ଏଇଠୁ ଆମେ ଏଣ୍ଟ୍ରି କଲୁ ମାଙ୍କ ପ୍ୟାଣ୍ଡେଲ ଭିତରକୁ। ଦେଖନ୍ତୁ, ପ୍ୟାଣ୍ଡେଲଟି ବହୁତ ହି ସୁନ୍ଦର ଭାବରେ ସଜା ହେଇଥିଲା, ସତେ ଯେମିତି କେଉଁ ରାଜମହଲ। ଏଇଟା ହେଉଛି ଆମ ଜଗଦ୍ଧାତ୍ରୀ ମାଙ୍କର ପ୍ରତିମା। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଏବେ ଆସନ୍ତୁ, ଗୋଟେ ଲୁକ୍ସ ନେଇ ନେବା ପୁରା ପ୍ୟାଣ୍ଡେଲର। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ବାରିପଦାର ଜଗଦ୍ଧାତ୍ରୀ ମେଳାର ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ତଳେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ।